ରାମାନୁଜାଚାର୍ଯ୍ୟଙ୍କ ଜୟନ୍ତୀରେ ଦେଖିବାକୁ ମିଳିଛି ମୂର୍ତ୍ତି ଉପରେ ଥିବା ତୋରଣ ନାହିଁ। ସେହି ତୋରଣ ସୁନାରେ ତିଆରି କି ପିତ୍ତଳରେ ତାହା ସ୍ପଷ୍ଟ ହୋଇନାହିଁ। 2011ରେ ମଠରୁ 522 ଖଣ୍ଡ ରୂପା ଇଟା ଉଦ୍ଧାର ପରେ 2012ରେ ଶେଷ ଥର ପାଇଁ ରାମାନୁଜଙ୍କ ମୂର୍ତ୍ତି ଶ୍ରୀମନ୍ଦିର ପରିକ୍ରମା କରିଥିଲା। ପରେ ଯେଉଁ ସ୍ଥାନରେ ମୂର୍ତ୍ତି ପୂଜା ପାଇଥାଏ ସେଠାରେ ପୂଜାର୍ଚ୍ଚନା କରାଯାଉଛି।
ଗୁନୁ ସିଂହାରୀ ଥିଲା ଟାଇମ୍ରେ ଏ ବାବା ପ୍ରଭା ଚୋରି ହେଇଯାଇଛି। ମହାରାଜଙ୍କୁ କୁହାହେଇଛି, ଗୁନୁ ସିଂହାରୀ ବି କୁହାଇଦେଲା। ହଁ।
ଯେ ମହାରାଜ କ'ଣ କହିଲେ?
ମହାରାଜ ତ କିଛି କହିଲେନି। ହଁ, ଦେଖିବା, ଗୋଟେ ତିଆରି କରିଦେବା ବୋଲି ଖାଲି କୁହନ୍ତି।
ସେ ପ୍ରଭା କ'ଣ ଥିଲା? ସୁନାର ଥିଲା?
ନା, ପିତ୍ତଳର ଥିଲା।
ପିତ୍ତଳର ଥିଲା।
ଆଜ୍ଞା, ଏଇ ତାର ଭାଙ୍ଗିକିରି ଏଇ କଡ଼ା, ଗୋଟେ କଡ଼ା ଭାଙ୍ଗିକିରି ଗୋଟେ କଡ଼ା ଇଏ ହେଇଯାଇଥିଲା।
ସେ ପ୍ରଭା ବର୍ତ୍ତମାନ ଅଛି, ପ୍ରଭା ଆପଣଙ୍କ ସମ୍ମୁଖରେ ଅଛି। ନିମ୍ନ ଭାଗରେ ପିତ୍ତଳ ଆଚ୍ଛାଦିତ ହୋଇକି ଅଛି, ଉପର ଭାଗରେ ମୋତେ ଚାର୍ଜରେ ଯାହା ମିଳିଥିଲା ବର୍ତ୍ତମାନ ବି ଅଛି। ଯଦି ସେ ଉପର ଭାଗରେ ନାହିଁ, ତାହାକୁ ଆମେ ଆଗାମୀ ସମୟରେ ଏଣ୍ଡାମେଣ୍ଟ କମିଶନରଙ୍କୁ ଜଣେଇ ସିଏ କ'ଣ ନିର୍ଦ୍ଦେଶ ଦେଉଛନ୍ତି ଏବଂ ବୋର୍ଡ଼ ମେମ୍ବରମାନେ କ'ଣ ନିର୍ଦ୍ଦେଶ ଦେଉଛନ୍ତି ତା ଉପରେ ନିଶ୍ଚିତ ଭାବରେ ଆମେ ଦୃଢ଼ ଭାବରେ କାର୍ଯ୍ୟାନୁଷ୍ଠାନ କରିବୁ। ନାଇଁ, ସେ ପୂଜାରୀ ଯେଉଁ କହୁଛନ୍ତି ଆପଣଙ୍କୁ, ସେ ବିଷୟରେ ମୋତେ ବି ଆଜି ପର୍ଯ୍ୟନ୍ତ ପୂଜାରୀ ସ୍ପଷ୍ଟ କରିନଥିଲେ। ଆଜି ଆପଣମାନଙ୍କ ସମ୍ମୁଖରେ ଏକଥା ପଚାରିବାରୁ ସେ କହୁଛନ୍ତି। ସେଥିପାଇଁ ସିଏ ଯଦି କହୁଛନ୍ତି କଥା, ତେବେ ଆମେ ନିଶ୍ଚିତ ସେଇଟା ଗୋଟେ ପରିସୀମାଭୁକ୍ତ କି ଆମେ ୟାକୁ ତଦନ୍ତ କରିବା।